ଆମେ ପ୍ରେସିଡେଣ୍ଟ ଖୋଜିବୁ କାହିଁ କ'ଣ? ଏତେ ଆମର ସେ ଟେନସନ୍ ନେବାର ନାହିଁ।
ପୋଲିସ ଦେଖି ଦେଇଥିଲା
ଟିକେ ଫୋର୍ସ ଡାକନ୍ତୁ, ଫୋର୍ସ 4 ଘଣ୍ଟା। ସାର୍, ଗୋଟେ ଅର୍ଜେଣ୍ଟ ପଠାନ୍ତୁ ଥାନା ପୁରା ଫୋର୍ସ କହିଲି। ଏଠି ଗୋଟେ ଗଣ୍ଡଗୋଳ କରୁଛନ୍ତି ଥାନାରେ ଆସିକି। ହଁ, 10 ଆସ। କେତେ ଚାଲାକି କରିବ, ସମସ୍ତଙ୍କୁ ବସେଇକିନି କହିବ, ଅଧିକ ଚାଲାକି ଗୁଣ୍ଡା ଦେଖିବ
ଆଜ୍ଞା, ଆପଣ
ଗାଁ ଲୋକ ସମସ୍ତେ ବସିବା।
ତମେ।
ଗୁଣ୍ଡାଗିରି ଆଜ୍ଞା, ଏଇଟା ଆପଣ ଏମିତି କେମିତି କଥା?
ନିଜେ ଗଲେ ଜଣେ ଗଲେ ସମସ୍ତେ ଯିବା।
ଆପଣ ଗୁଣ୍ଡାଗିରି ଆମେ କଲୁ କି?
କ'ଣ ସେ ଟୋକା କ'ଣ ଯୁକ୍ତି କରୁଛି?
ସେମିତି ଆପଣ ଆଜ୍ଞା,
ଯୁକ୍ତି କରୁନାହାନ୍ତି ଆଜ୍ଞା, ରିଏଲି କଥା କହୁଛନ୍ତି
କ'ଣ ପାଇଁ?
ହଁ, ବସିବେ ତ କାହିଁ ତମେ।
ନା ଆଉ।
ସମସ୍ତେ ଯିବା, ଆମେ ଜଣେ ଯିବାନି, ସମସ୍ତେ ଯିବା।
ଫୋର୍ସ ଡକାଇଦେଲେ ମାନେ କ'ଣ କ୍ରାଇମ୍ କରୁଛୁ କି ଆଜ୍ଞା?
ହଁ, ଦେଖିବା କ'ଣ କରିବ ଦେଖିବା।
ତୁ ଜଣେ ଗଲେ ମୁଇଁ ପଶିବି ସେନେ।
ବଳ ଗାଡ଼ିଲେ ଦେଖୁଛ, ଗାଁ ଯାକ 2 ଜଣ ଗୋଟେ ଡକା ହେଇଛି, ଗାଁ ଯାକ ଆସି ଏଠି ଝାମେଲା କରୁଛ।
ଆମେ ଆଉ କ'ଣ କରୁ? ଆମେ
ନାଇଁ, ଆପଣ ଝାମେଲା କିଏ କଲା ଆଜ୍ଞା?
ଆଜ୍ଞା, ଝାମେଲା ଆମେ କରି ଆସିଛୁ ଆଜ୍ଞା?
କିଛି ରେସ୍ପେକ୍ଟ ମିଳିବନି କି ଆଜ୍ଞା?
ଡାକିଲେ ଆମକୁ, ଆମେ ଝାମେଲା କରି ଆସିଛୁ ଆଜ୍ଞା?
8ଟାରେ ଆମେ ଡାକୁଛୁ, ତମେ 3 ଘଣ୍ଟା ବାଦ ଆସିକି ଗୋଟେ ଏଠି ଯାତ୍ରା ଚଲଉଛ।
ଆଜ୍ଞା, ଆମର ଯାତ୍ରା ଚାଲିଥିଲା ଆଜ୍ଞା ଆମର।
ଗୋଟେ ଏଇଟା କ'ଣ? ଏଇଟା ବାହାଘର କାମ ଥିଲା ନା, ସେଥିପାଇଁ ଆସିପାରିଲୁ ନାହିଁ। ଗୋଟେ ଏମିତି ଖାଲି ଥିଲେ ସମସ୍ତେ ପହଞ୍ଚି ଯାଇଥାନ୍ତେ।
ଏ ଆସିକି ଗୋଟେ ଝାମେଲା କରୁଛନ୍ତି। ଆମେ 3 ଜଣ ଡକା ହେଇଛି, ଏଇମାନେ ବିଦା କର ଏଠି ସବୁ।
ଏ ଚପଲ ଆଣ।
ସେ ନାଲି ଗଞ୍ଜି ଆଣ, ସେ ନାଲି ଗଞ୍ଜି ଆଣ, ତା ନାଁରେ କମ୍ପ୍ଲେନ୍ ଅଛି।
ସେ ମାଗିଆ ରଖ, ମାଗିଆ ରଖ, ପେଟ ପିଟ ମାଗିଆ।
ଗୋଟେ ରାତି 12ଟା ହେଲେ ଗୋଟେ ଧନ୍ଦା।
ମାଗିଆ ଟିକେ।